ଆଜି ମୋର୍ ସାଙ୍ଗେ ଏନ୍ତା ହବା ବୋଲି ମୁଇଁ ଭାବି ବି ନାଇଁ ଥାଇ। ରାତି ଚାଲତେ ରେଲୱେ ଷ୍ଟେସନ୍କେ ଗଲି। ଦେଖ, ଏଇଟା ବରଗଡ଼ ରେଲୱେ ଷ୍ଟେସନ୍ ହଉଛେ। ଢୁକବ କି ଏନୁ ଗୋଟେ ତମର ସମ୍ବଲପୁରୀ ବାନ୍ଧଡ଼ି କଲାଟେ ଦେଖବାର୍ ଲାଗି ପଡ଼ବା, ଯେନ୍ଟା ସମ୍ବଲପୁରୀ ପେଣ୍ଟ କରୁଛେ। ଥକି ଥୁକା ଯାଇଛୁଁ ଭାଇ, 3 କିଲୋମିଟର ଚାଲି ଦେଇଛୁଁ। ଆଉ ଅଥା ବ୍ୟଥା ବି ଲାଗୁଛେ। ଦେଖ, ଏନୁ କଂସ ମହାରାଜକେ ଦେଖବାର୍ ଲାଗି ମିଲଲା। ଏନୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବୋଲି ଲେଖା ହେଇଛେ। ଏଇଟା ଆମର ବରପାଲିର ସ୍ୱଭାବ କବି ଗଙ୍ଗାଧର ମେହେରାନ। ଇନୁ ଦେଖ, ଏଇଟା ମାଇଗ୍ରେସନ୍ ଟାଇମ୍ର ଦୃଶ୍ୟ, ଯେତେବେଲେ ଇଣ୍ଡିଆ ପାକିସ୍ତାନ ଡିଭାଇଡ୍ ହେଇଥିଲା, ଲୋକମାନେ କେନ୍ତା ଟ୍ରେନରେ ସଫର କରୁଥିଲେ ଯେ। ତ ଇନୁ ମତେ ଦେଖବାର୍କେ ମିଲଲା ଏ ଯୋଡ଼େ କୁକୁର ଆଉ ତାର ସାଙ୍ଗେ ସାଙ୍ଗେ ବଢ଼େଟେ ଷଣ୍ଢ କଲା ହେଇକରି, ସେମାନେ ବି ଆମର ରେଲୱେ ଜର୍ଣ୍ଣି କରବାର୍ ଲାଗି ଆସିଛନ୍। ତ ଟ୍ରେନ୍ ଅନୁ 12:30 ହେଇଗଲା, 3 ଘଣ୍ଟା ପରୁ ଟ୍ରେନ୍ଟା ଆସିଲା, ଯାହା ହଉ। ଆଉ ଲାଷ୍ଟ ଆପାର୍ଟମେଣ୍ଟ ଘର ତରଫ ଚଘଲୁ ଯେନ୍ ବଗି ନୁ କି ହ୍ୟାଣ୍ଡିକ୍ୟାପ୍ ବଗି ଥିଲା ବୋଲି ଜାନଲୁ। ଏତ୍କି ସୁବିଧା ଅଛେ ହ୍ୟାଣ୍ଡିକ୍ୟାପ୍ ପର୍ସନ୍ ମାନଙ୍କର। ଦେଖିପାରୁଛନ୍, ଲୋକ ଟିକେ କିଚିରି ବିଚିରି କଲା, କାଁ ମିର୍ଚା ଚଢ଼ିଲା ଦେଖିକି ଜାନେ। ସେଟା କଥାବାର୍ତ୍ତା ସହି ନା ପାରିକରି ଅତାବିରା ନୁହେଁ 2 ମିନିଟ୍ ଲାଗି ଟ୍ରେନ୍ ଅଟକିଲା। ଦୌଡ଼ି ଦୌଡ଼ି ଯାଇକରି ଫେର୍ ଜେନେରାଲ ବଗିକେ ଚଘଲୁ। ଜେନେରାଲ ବଗିନୁ ଏତେ ଭିଡ଼ ଯେ ଉତରି ଦେଲୁ ଭାଇ। ସମ୍ବଲପୁର ଷ୍ଟେସନ୍ନୁ ଗୋଡ଼ ବି ଗୋଟେ ଫାଲ ରହି ଯାଇଥିଲା ନ।